ଆମେ ଆସି ପହଞ୍ଚିଛୁ ଯାତ୍ରା କଳାକାର, ଯିଏ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମାନେ ସୁପରିଚିତ ଭାବେ ପରିଚିତ, ଯିଏକି ବେଶ ଖ୍ୟାତି ଅର୍ଜନ କରିଛନ୍ତି। ସିଧାସଳଖ ଆଜି ଆମେ ଆସି ପହଞ୍ଚୁ ଖରସାଣ, ତାଙ୍କର ଖରିସାଣ ବାସଭବନରେ ଭରଦ୍ୱାଜ ଓଝା। ତାଙ୍କୁ ଆଜି ସିଧାସଳଖ ପଚାରିବା, ଏଇ ଯାତ୍ରାର ଯେଉଁ ଦୁର୍ଦିନ ଚାଲିଛି, ସେଇ ବିଷୟରେ ସିଧାସଳଖ ତାଙ୍କୁ ପଚାରିବା।
ଆଜ୍ଞା ନମସ୍କାର। ଆଜିକୁ ପ୍ରାୟ 10 ମାସ ହେଇଗଲା, କରୋନାରେ ସବୁ କଳାକାରମାନେ କ୍ଷତିଗ୍ରସ୍ତ ହୋଇଗଲେଣି। ପ୍ରାୟ 50,000, 60,000 କଳାକାର ଏ ଯାତ୍ରା ଉପରେ ନିର୍ଭର କରି ତାଙ୍କ ଘର ଚଳେ। ସରକାର ସ୍କୁଲ ଖୋଲିଲେ, କଲେଜ ଖୋଲିଲେ, ମନ୍ଦିର ଖୋଲିଲା, ଫିଲ୍ମ ହଲ୍ ଖୋଲିଲା, ସବୁ ଖୋଲିଲା, କିନ୍ତୁ ଯାତ୍ରାକୁ ଏପର୍ଯ୍ୟନ୍ତ ଆମକୁ ଶିଳ୍ପର ମାନ୍ୟତା ମିଳିଲା ନାହିଁ। ଯାତ୍ରାକୁ ଅଣଦେଖା କରାଯାଉଛି। ଆମେ ଯେମିତି ତାଙ୍କର ସାବତ ପୁଅ। ତେଣୁ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ, ତେଣୁ ଯାତ୍ରାକୁ ଯାତ୍ରା ହେବା ପାଇଁ ଅନୁମତି ଦିଅନ୍ତୁ ଆଉ ଯାତ୍ରା କଳାକାରମାନେ ବଞ୍ଚିଯିବେ।
ଆପଣ କେତେ ବର୍ଷ ହବ ଏଇ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନ କରିଆସୁଛନ୍ତି?
ମୁଁ ପ୍ରାୟ 6-7 ବର୍ଷ ହେଇଯିବ।
7 ବର୍ଷ। ଏମିତି କେତେ କୋଉ କୋଉ ପାର୍ଟି ସବୁ ବଡ଼ ବଡ଼ ପାର୍ଟିମାନଙ୍କ ଭିତରେ ଆପଣ ଯାତ୍ରା ନିର୍ଦ୍ଦେଶକ ଭାବେ କାମ କରିଛନ୍ତି? ଗତ ବର୍ଷ କୋଉ ପାର୍ଟିରେ ଆପଣ କରିଛନ୍ତି?
ଗତ ବର୍ଷ ଜଗନ୍ନାଥ, ଦାରୁବ୍ରହ୍ମ, ରୁଦ୍ରାଣୀ, ବିଶ୍ୱଶାନ୍ତି, ବିଶ୍ୱନାଥ, ନ୍ୟୁ ଶିବାନୀ, ଯାତ୍ରା ମଧୁବାସନ୍ତୀ, ନନ୍ଦନକାନନ।
ଗତ ବର୍ଷ ତ ବୋଧେ ନାଚ ହେଇପାରିନଥିଲା। ଆପଣ କେମିତି କଣ ସଙ୍ଗୀତ ନିର୍ଦ୍ଦେଶକ କରିଥିଲେ? ତା ପୂର୍ବରୁ ବନ୍ଦ ହେଇଯାଇଥିଲା?
ଏଟା ଚାଲିଥିଲା, ଯାତ୍ରା ଚାଲିଥିଲା। ଯାତ୍ରା ଚାଲିବାର କିଛି ଦିନ ପରେ କୋଭିଡ଼, କରୋନା।
ଏ ବର୍ଷ ଆପଣ କୋଉ କୋଉ ଯାତ୍ରା ପାର୍ଟିରେ ଆପଣ ସଙ୍ଗୀତ ନିର୍ଦ୍ଦେଶନ ଦେଇଛନ୍ତି?
ଏବେ ରିସେଣ୍ଟଲି 2 ଦିନ ହେଲା ଆସି ଘରେ ପହଞ୍ଚିଲି। ଉତ୍ତର ବାଲେଶ୍ୱର ଆମର ଯାତ୍ରା ନ୍ୟୁ ଶିବାନୀ, ଯାତ୍ରା ଶ୍ରୀରାମ।
ନାଇଁ, ଯେତେବେଳେ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ କରୋନାକୁ ଆଖି ଆଗରେ ରଖି ତାଙ୍କ ଗାଇଡ଼ଲାଇନ୍ ହିସାବରେ ଯାତ୍ରାକୁ ଅନୁମତି ଦେଉନାହାନ୍ତି, ବର୍ତ୍ତମାନ ଯାତ୍ରା ପାର୍ଟିର ବିଭିନ୍ନ କଳାକାରମାନେ ହାତ ବାନ୍ଧି ବଜାଇଛନ୍ତି। ନିଜ ପେଟ ପୋଷିବା ପାଇଁ କିଏ ପାନ ଦୋକାନ କରିଛି ତ କିଏ ପରିବା ଦୋକାନ କରିଛି, କିଏ ଦାଦନ ଖଟିବା ପାଇଁ ବାହାରକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ଏସବୁକୁ ଆଖି ଆଗରେ ରଖି ଯାତ୍ରା ପାର୍ଟି କେତେ ଦୂର ସମ୍ଭବ ବର୍ତ୍ତମାନ ବାହାରକୁ ବାହାରି କାର୍ଯ୍ୟ କରିପାରିବ?
ନାଇଁ, ସରକାରଙ୍କୁ ବିନମ୍ର ଅନୁରୋଧ, ସେ ଅନୁମତି ଦିଅନ୍ତୁ ଯାତ୍ରା କରିବା ପାଇଁ, କାହିଁକିନା ମାସ ମାସ ଧରି ଯାତ୍ରା ମାଲିକମାନେ ରିହର୍ସାଲ କଲେଣି। ରିହର୍ସାଲ କରିକି ଅପେକ୍ଷା କରିଛନ୍ତି, ଅନୁମତି କେବେ ଦେବେ, ଆମେ ଯାତ୍ରା କରିବୁ। ତେଣୁ କୋଭିଡ଼ ନିୟମ ଅନୁସାରେ 500 ଚେୟାର, 500 ଚେୟାରରେ ଆଜ୍ଞା ଯାତ୍ରା ହେଇପାରିବନି। 4000, 5000 ଚେୟାର ପଡ଼ୁଥିଲା, ସେଠି ମିନିମମଟା 1500, 2000 ଚେୟାର ପଡ଼ିଲେ ଯାତ୍ରା କଳାକାରମାନେ ବଞ୍ଚିଯିବେ, ମାଲିକମାନେ ବି ବଞ୍ଚିଯିବେ।
ଆପଣ ଖାଲି ଯାତ୍ରା ପାର୍ଟିରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାମ କରନ୍ତି ନା ଆଉ କିଛି କଣ କରନ୍ତି?
ନାଇଁ, ଏଇଟା ହେଉଛି ମୋ ମୁଖ୍ୟ କାମ।
ସଙ୍ଗୀତ ନିର୍ଦ୍ଦେଶକ। ଆପଣ ଏମିତି କୋଉ ସଙ୍ଗୀତ ନିର୍ଦ୍ଦେଶକ କରିଛନ୍ତି ଯୋଉ ଦର୍ଶକମାନଙ୍କର ମନକୁ ପୁରା ମୁଗ୍ଧ କରିଛନ୍ତି?
ସେମିତି ତ ପ୍ରାୟ ବହୁତ ଗୀତ ହେଇଛି। ତ ଗତ ସିଜନରେ ଗୋଟେ ମଧୁବାସନ୍ତୀ ନନ୍ଦନକାନନ ନାଟକ ଥିଲା, ଅନନ୍ତ ଓଝାଙ୍କର, ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ଓଝା। ଟାଇଟଲ୍ ସଙ୍ଗ ଥିଲା ଏମିତି କାହାଣୀ ଲେଖିଛି।
ତ ସେଇ ଗୀତରୁ ପଦେ ଟିକେ ଶୁଣିକି ଶୁଣେଇବେ କି ଆମକୁ?
ମୋ ଦେହ ତ ଅସୁସ୍ଥ, ତଥାପି ଗାଇ ଶୁଣଉଛି।
ଗୋଟିଏ ସୂତାରେ ବନ୍ଧାଏ ଜୀବନ, ମଣିଷ ଲେଖୁଛି କାହାଣୀ ନିଜର। କାହାର ଜୀବନେ ନୂଆ ରଙ୍ଗ ଭରେ, କାହାର ଜୀବନ ବିତେ ଅନ୍ଧାରେ। ଆଖିର ଲୁହକୁ ଏଠି ଓଠ ଯେ ପିଏ, ଏମିତି କାହାଣୀ ଲେଖିଛି କିଏ? ଏମିତି କାହାଣୀ ଲେଖିଛି କିଏ?
ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ସିଧା ଦେଖିପାରୁଥିବେ ଆପଣମାନେ, ସଙ୍ଗୀତ ନିର୍ଦ୍ଦେଶକ ଭରଦ୍ୱାଜ ଓଝାଙ୍କ ଘରେ ଆମେ ପହଞ୍ଚିଛୁ। ଯାତ୍ରାକୁ ଅନୁମତି ନ ଦେଉଥିବା ଯେଉଁ ରାଜ୍ୟ ସରକାର, କିଭଳି ଭାବରେ ଯାତ୍ରାର କଳାକାରମାନେ ବର୍ତ୍ତମାନ ଦାଦନ ଖଟିବାକୁ କିଏ ବାହାର ରାଜ୍ୟକୁ ପଳାଉଛି ତ କିଏ ମୂଲ ଲାଗୁଛି, ଦିନ ମଜୁରିଆ ହେଇ ମୂଲ ଲାଗୁଛି, ଯେ କଳାକୁ ସମ୍ପୂର୍ଣ୍ଣ ରୂପେ ମାନେ ସରକାର ଅଣଦେଖା କରୁଛନ୍ତି। ତ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କଳା ମାନେ ରାଜ୍ୟ ସରକାର ପ୍ରତି, ଯଦି କଳାକୁ ଅଣଦେଖା କରାଯାଏ, ତାହେଲେ ଯାତ୍ରା କ'ଣ ପାଇଁ? ତାହେଲେ କଳାକାର ଭତ୍ତା କ'ଣ?
ଯଦି ଏକ ବର୍ଷ ପରେ ଯେତେବେଳେ ଫେର ସେ ତାଙ୍କର ଅନେକ ଆଶା ଆକାଂକ୍ଷା ନେଇକି ଅନେଇଛନ୍ତି ଯେ ରାଜ୍ୟ ସରକାର ପୁଣି ନିର୍ଦ୍ଦେଶ ଦେବେ, ଯାତ୍ରାକୁ ଫେର ଯାତ୍ରାକୁ ଆରମ୍ଭ କରିବେ। ବର୍ତ୍ତମାନ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ପ୍ରକୃତରେ ସରକାର କେତେ ଦୂର ସକ୍ଷମ ଏ ଯାତ୍ରାମାନଙ୍କୁ, ଯାତ୍ରା ପାର୍ଟିକୁ ମଞ୍ଜୁର କରିବେ ବୋଲି? ଆଜ୍ଞା, ଯଦି ଯାତ୍ରା ପାର୍ଟିକୁ ମଞ୍ଜୁର ନ କରାଯାଏ, ସରକାର ନିର୍ଦ୍ଦେଶ ନ ଦିଅନ୍ତି, ପୁଣି ବର୍ତ୍ତମାନ ପରିସ୍ଥିତିରେ ଯାତ୍ରା କଳାକାରମାନେ କ'ଣ କରିବେ ଆଜ୍ଞା ଆପଣ?
ନାଇଁ, ଆମର ଆଶା ଅଛି। ସରକାରଙ୍କୁ ବିନମ୍ର ଅନୁରୋଧ, ତେଣୁ ସେ ସବୁ ଜିନିଷ।